Hello people, welcome back to my channel. ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି କି ଆମେ ଇଣ୍ଡୋନେସିଆ ମାନେ ବାଲିରୁ ବାହାରି ଯାଇଥିଲୁ ତାର ଗୋଟେ ଆଇଲ୍ୟାଣ୍ଡକୁ ଯିବା ପାଇଁ, ଯେଉଁଟା ଥିଲା ନୁସା ପେନିଡା। ଆମେ ଏଇଠି ପହଞ୍ଚି ଯାଇଛୁ ତାଙ୍କର ବୋଟ୍ ଯେଉଁଠୁ ଛାଡ଼ିବ ସେଇ ଜାଗାରୁ। ଦେଖନ୍ତୁ, ପୋର୍ଟଟା ଏମିତି ହିଁ ହେଇଛି ଆଉ ସେଠି ଯେମିତି ଏୟାରପୋର୍ଟରେ ଆନାଉନ୍ସ ହୁଏ, ସେମିତି ହିଁ ଆନାଉନ୍ସ ହେଉଥିଲା। ଏବେ ଆମର ଆସିଯାଇଛି ଟାଇମ୍, ଆମେ ୱେଟ୍ କରିଛୁ, ଯେଉଁଥିପାଇଁ କି ଏଇଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଏଣ୍ଡ ସେମାନେ ଆନାଉନ୍ସ କଲା ପରେ କି କେଉଁ ବୋଟ୍ରେ ଆପଣଙ୍କର ଅଛି, ତାଙ୍କର ସବୁ ଅଲଗା ଅଲଗା ବୋଟ୍ର ନାଁ ଥିଲା। ଯେମିତିକି ଆମ ବୋଟ୍ର ନାଁ ଥିଲା ଆଞ୍ଜେଲା। ତ ଆମେ ୱେଟ୍ କରିଥିଲୁ କେତେବେଳେ ସେଇଟା ଆନାଉନ୍ସ କରିବେ ଆଣ୍ଡ ଆମେ ଯିବୁ। ବୋର୍ଡ଼ିଂ ଟାଇମ୍ ହେଇଯାଇଛି, ଏବେ ଆନାଉନ୍ସ ହେଇଯାଇଛି। ଦେଖନ୍ତୁ, ମୁଁ ମଙ୍ଗଳସୂତ୍ର ଭଳିଆ ଗୋଟେ ପିନ୍ଧିଛି ବି, ଯେଉଁଟାକି ତାଙ୍କର ଟିକେଟ୍ କରିଛ ବୋଲି ତୁମେ ପ୍ରୁଫ୍ ଥିଲା। ଦେନ୍ ଆମେ ବାହାରିଲୁ ଏବେ ଭିତରକୁ। ଦେଖନ୍ତୁ, ଏବେ ଭିତରକୁ ପଶିଲା ପରେ ମୁଁ ଦେଖାଉଛି ଆପଣଙ୍କୁ ବୋର୍ଡ଼ିଂ କଲା ପରେ ଭିତରକୁ ଆମେ କେମିତି ଥିଲା ପ୍ଲେସ୍ଟା, ନଜାରାଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ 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 ସୁନ୍ଦର ଥିଲା। ଆମେ ଚାଲିକି କିଛି ବାଟ ଯାଇଥିଲୁ, ମାନେ 3ରୁ 400 ମିଟର ଭଳିଆ ଯେଉଁ। ତାପରେ ଆପଣଙ୍କର ବୋଟ୍ ସବୁ ଦେଖନ୍ତୁ ଅଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଣ୍ଡ ପୁରାପୁରି କମ୍ପ୍ଲିଟଲି ନିଟ୍ ଆଣ୍ଡ କ୍ଲିନ୍। ଆମେ ଚାଲିକି ଯାଇଥିଲୁ ବୋଟ୍ ପାଖକୁ। ଦେନ୍ ତାପରେ ବୋଟ୍ରେ ପହଞ୍ଚିବୁ। ବସିଗଲା ପରେ ସେମାନେ ଲଗେଜଟା ତୁମେ ତୁମ ପାଖରେ ରଖିପାରିବ ନାହିଁ, ଯେଉଁଟାକି ଆପଣଙ୍କୁ ମାନେ ବୋଟ୍ ଉପରେ ରଖିବାକୁ ପଡ଼ିବ ଅଲଗା। କେବଳ ନିଜ ପାଖରେ ଆପଣ ହ୍ୟାଣ୍ଡ ବ୍ୟାଗ୍ ରଖିପାରିବେ, ତା ଛଡ଼ା ଆଉ କିଛି ନୁହଁ। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ନଜାରା ଦେଖାଇ ଦେଉଛି। ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଥିଲା। ମୁଁ ତ ଖୁସିରେ ପୁରା ଆଉ ଦୁଇ ଚାରିଟା ରିଲ୍ସ ବି କରି ପକେଇଛି। ତାର ବି କିଛି ଝଲକ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ ଆସନ୍ତୁ ଦେଖିବା। ମୁଁ ଆଉ ସୁନ୍ଦର ଜାଗା ଦେଖିଲା ପରେ ବିଲକୁଲ ବି କଣ୍ଟ୍ରୋଲରେ ରହିପାରିନଥିଲି, ମାନେ ରିଲ୍ସ ପାଇଁ ରେଡ଼ି। ସିଆଡ଼େ ଲୋକ ଯାଉଥାନ୍ତୁ, ଯାହା ବି ହେଉଥାନ୍ତୁ, ଯେହେତୁ ଏଇଟା ରିଲ୍ସ କରୁଥିଲି, ସେଇଥିପାଇଁ ଆପଣଙ୍କୁ ଭିଡ଼ିଓଟା ଏମିତି ହିଁ ଦେଖିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଦେଖିବା। ଓହୋ, ଲୋକ ଫାଙ୍କା କ୍ଲିଅର୍ କରି ଆଉ ଟିକେ ପୁଣି ଆଉ ଗୋଟେ ରିଲ୍ସ କରିଦେଲି। ଏବେ ଚାଲନ୍ତୁ ଦେଖିବା ବୋଟ୍ ଭିତରର କିଛିଟା ନଜାରା। ଏବେ ପହଞ୍ଚି ଯାଇଛୁ ଆମେ ବୋଟ୍ ପାଖରେ। ଏଇଟା ଥିଲା ଆମ ବୋଟ୍, ଯାହାର ନାଁ ଥିଲା ଆଞ୍ଜେଲା। ଏଣ୍ଡ ସେଇଠି ଆପଣ ପହଞ୍ଚିଲା ପରେ ଆପଣଙ୍କ ପାଖରୁ ସେମାନେ ନେଇଯିବେ ଆପଣଙ୍କ ବେକରେ ପକାଇଥିବା I card. ଏଇଠି ଆମେ ତାଙ୍କୁ ସେଇଟା ଦେଇଦେଲା ପରେ, ହ୍ୟାଣ୍ଡ ଓଭର କଲା ପରେ, ତାଙ୍କର ଯିଏ ଷ୍ଟାଫ୍ ଥିଲେ, ଏଇ ଦେଖନ୍ତୁ, ଦେଇଦେଲୁ। ଦେଇଦେଲା ପରେ ଆମେ ଚାଲିଲୁ ଭିତରକୁ। ଲଗେଜ୍ ରହିବ ବୋଟ୍ ଉପରେ ଆଣ୍ଡ ଆମେ ଗଲୁ ଭିତରକୁ ବସିବା ପାଇଁ। ଭିତରର ନଜାରାଟା ଦେଖନ୍ତୁ, ଏକ୍ଜାକ୍ଟଲି ବସ୍ ଭଳିଆ ଲାଗୁନି? ହଁ, ବଟ୍ ଏଟା ବୋଟ୍ ଥିଲା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭିତରେ, ବସି ଯାଇଛୁ। ମୁଁ ଆପଣଙ୍କୁ ଭିତରର ନଜାରା ଦେଖେଇ ଦେଉଛି। ସେଠି ବହୁତ ସାରା କ୍ୟୁଟ୍ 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 ଲୋକମାନେ ଥିଲେ ଆଣ୍ଡ ମୁଁ ଆପଣଙ୍କୁ କିଛି କନଭରସେସନ୍ ବି ଶୁଣେଇବି, ଯେଉଁଟାକି ତାଙ୍କ ଲୋକଙ୍କ ସହିତ ମୋର ହେଇଥିଲା। ଆପଣ ଦେଖନ୍ତୁ ଭିତରର ନଜାରା। ଏବେ ଦେଖନ୍ତୁ, ମୁଁ ବୋଟ୍ ବାହାରକୁ ଆସିକି ଆପଣମାନଙ୍କୁ ଦେଖାଉଛି ବାହାରର କିଛିଟା ନଜାରା। ଏବେ ଆମ ବୋଟ୍ ଛାଡ଼ି ଦେଇଛି, ଆମେ ଚାଲିଲୁ ତାଙ୍କର ସବୁଠୁ ବ୍ୟୁଟିଫୁଲ୍ ଆଣ୍ଡ ମସ୍ତ ବାଲା ଆଇଲ୍ୟାଣ୍ଡକୁ, ଯାହାର ନାଁ ଥିଲା ନୁସା ପେନିଡା। ଆଣ୍ଡ ଦେଖନ୍ତୁ, ରାସ୍ତାରେ ଗଲାବେଳେ ସବୁ କ'ଣ କ'ଣ ହେଲା, ଭିଉଟା କେତେ କେତେ ସୁନ୍ଦର ହେଇଛି। ମୁଁ ତ ଭିତରେ ବସିକି ରହି ହିଁ ପାରିଲିନି, ବାହାରକୁ ଆସିଗଲି ଆପଣମାନଙ୍କୁ ବାହାରର ନଜାରା ଦେଖାଇବା ପାଇଁ। ଏବେ ଦେଖନ୍ତୁ ଆପଣମାନେ ଆଉ ମୋ ସହିତ ରାସ୍ତାରେ ଯିବାର ମଜା ବି ଉଠାନ୍ତୁ। ଏଇଠୁ ଆମକୁ ଲାଗିଥିଲା ପାଖାପାଖି 1 and 45 ମିନିଟ୍ସର ରାସ୍ତା, ମାନେ ଜର୍ଣ୍ଣି ଥିଲା। ଏରାଉଣ୍ଡ ବୋଧେ I think 60 କି 50 କିଲୋମିଟର ଡିଷ୍ଟାନ୍ସ ଥିବ, ବଟ୍ ଆମକୁ ଲାଗିଯାଇଥିଲା ଏତିକି ଟାଇମ୍ ଆଣ୍ଡ ଆମେ ପହଞ୍ଚି ଯାଇଥିଲୁ ସେଠି। ଆପଣଙ୍କୁ ବାଟରେ ଦେଖାଉଛି କିଛିଟା କନଭରସେସନ୍ ତାଙ୍କ ଲୋକଙ୍କ ସହିତ।
No, Belanda, Holland ya. Holland, Holland. Holland Belanda. Kolonial. Kolonial.
ସେଠିକାର ଲୋକମାନେ ଆକ୍ଚୁଆଲି ବହୁତ ସୁଇଟ୍ ଆଉ ବହୁତ ହି ହମ୍ବଲ୍ ଥିଲା। ଆପଣମାନେ ଶୁଣିପାରୁଥିବେ, ସେ ମୋତେ ପଚାରୁଥିଲେ କି ମୁଁ କେଉଁଠିକାର ଥିଲି। ତ ମୁଁ କହିଥିଲି କି ମୁଁ ଇଣ୍ଡିଆରୁ। ଆଣ୍ଡ ମୁଁ ତାଙ୍କୁ ପଚାରିଥିଲି କି ତୁମେ କେଉଁଠିକାର? ତ ସିଏ ଥିଲେ I think, but ସିଏ ମାନେ ଇଣ୍ଡୋନେସିଆରେ ଜବ୍ କରୁଛନ୍ତି, but he is from Uganda maybe, yeah.
ତ ଆମେ ତାପରେ କିଛିଟା କନଭରସେସନ୍ କରିଥିଲୁ। ଲାଇକ୍ ସିଏ ଆକ୍ଚୁଆଲି ଯିଏ ଏଇଠି ଫ୍ରଣ୍ଟରେ ଛିଡ଼ା ହେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିବି ବୋଟ୍ ଚାଲିଲା ବେଳେ ବ୍ଲୁ କଲର୍ ସାର୍ଟରେ, ତାଙ୍କ ସାଙ୍ଗ ଥିଲେ। ତ ତାଙ୍କ ସହିତ ଆମେ କିଛି ମଜାକ କରିଥିଲୁ କି ତାକୁ ବି ଆପଣ ନେଇକି ଇଣ୍ଡିଆ ବୁଲେଇକି ଆସନ୍ତୁ, ସେ କେବେ ଏଇ ଜାଗାରୁ ଯାଇନି। ତ what ever it is, ଆମର ବହୁତ ଫନ୍ କନଭରସେସନ୍ ହେଇଥିଲା। ବଟ୍ ସେଇଟା ତ ଠିକ୍ସେ ମାନେ ଆସିନି ଯେହେତୁ ଭିଡ଼ିଓରେ, କାହିଁକିନା ବହୁତ ଏତେ ସୋର ଥିଲା, ମାନେ ସାଉଣ୍ଡ ଥିଲା ସେଇ ପାଣିର, କିଛି ବି ଶୁଣାଯାଉନଥିଲା, ଖାଲି ସେଇ ହିଁ ସାଉଣ୍ଡ ଶୁଣାଯିବ ଆପଣମାନଙ୍କୁ। ମୁଁ ତ ଆପଣମାନଙ୍କୁ ଦେଖେଇବି ବୋଲି ଭ୍ୟୁ ଯାଇକି ପୁରା ଉଲ୍ଟା ମାନେ ଛିଡ଼ା ହେଇ ସେଠି ପୁରା ଦେଖୁଥିଲି। ପାଣିରେ ପୁରା ଅଲମୋଷ୍ଟ ମାନେ ତାର ଯେଉଁ ଛିଟକାରେ ପୁରା ଓଦା ହିଁ ହେଇଯାଉଥିଲି। ସମସ୍ତେ ଭ୍ୟୁ ଦେଖିବା ପାଇଁ କିଛି ଟାଇମ୍ ବୋଟ୍ ଚାଲିଲା ପରେ ଦେଖନ୍ତୁ ବାହାରକୁ ପଳେଇ ଆସିଥିଲେ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଯାହାକୁ ଦେଖୁଛନ୍ତି, ତାଙ୍କ ସହିତ ବି ମୋର ଫ୍ରେଣ୍ଡ ମାନେ ଦୋସ୍ତି ହେଇଯାଇଥିଲା ଅଲମୋଷ୍ଟ। ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛୁ। Now we are in touch. She is from Dubai. Like she is from UK, but ସେ ଏବେ ଦୁବାଇରେ ରହୁଛନ୍ତି ତାଙ୍କ ମମିଙ୍କ ସହିତ। ଦେନ୍ ଆମର ଦୋସ୍ତି ବି ହେଇଗଲା। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ପହଞ୍ଚି ଯାଇଛୁ ସେଇଠି। ଏରାଉଣ୍ଡ ଆମେ ବାହାରିଥିଲୁ ବୋଧେ 4:30 କି 4:20 ପାଖାପାଖି ଆମର ଥିଲା। ଆଣ୍ଡ ଆମେ ପହଞ୍ଚି ଯାଇଥିଲୁ ଆରାଉଣ୍ଡ 6, 6:15 ସୁଦ୍ଧା ସେଠି। ଆଣ୍ଡ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ମୁଁ ଆକ୍ଚୁଆଲି ହଲଚଲ ହେଉଛି କ'ଣ ପାଇଁ ନା ଏଇଟା ଫ୍ଲୋଟିଂ ଥିଲା, ଯେଉଁ ମାନେ ଓହ୍ଲେଇକି ଆପଣଙ୍କୁ ବୋଟ୍ରୁ ଯେଉଁଠିକି ଯିବାକୁ ପଡ଼ିବ ସେଟା ଫ୍ଲୋଟ୍ କରୁଥିଲା ୱାଟର୍ ଉପରେ। ତ ସେଥିପାଇଁ ଯିଏ ବି ଓହ୍ଲଉଥିଲେ ମୁଁ ହିଁ ହଲଚଲ ହେଇଯାଉଥିଲି। ଆଣ୍ଡ ଏଇଠୁ ବ୍ଲଗ୍ ମାନେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ଯାଇକି ପହଞ୍ଚିବାଟା, because ୟା ପରେ ରାସ୍ତାରେ ଆମେ ନେଇଥିଲୁ ବାଇକ୍ ରେଣ୍ଟରେ ଏଠୁ ଓହ୍ଲେଇଲା ପରେ ବୋଟ୍ରୁ।
ଭଗବାନ, ଯୋଉ ଡରିକି ଛାନିଆ ସେଇ ଯେତେବେଳେ ଆକ୍ଚୁଆଲି ଏତେ ବାଟ ମୋତେ ଷ୍ଟାର୍ଟିଂରୁ ଯେତେବେଳେ ହିଲ୍ଟାକୁ ଚଢ଼ିଲେ ଲାଇଟ୍ ଦେଖାଗଲାନି, ମୋତେ ସେତେବେଳଠୁ ଡର ଲାଗିଲା। ହେଲା, ଡର ଲାଗିଲା। ମୁଁ କିନ୍ତୁ କିଛି କହୁନି ତମକୁ। ମୁଁ କହିଲେ ଲୋକଟା ଆହୁରି ଡରୁଆ ଡରିବ। ମୁଁ କିଛି କହୁନି ହେଲା। ମୁଁ ଚଲେଇ ଚଲେଇ ଚାଲିଛି। ଲାଷ୍ଟ ନ ପାଇଲେ ତମେ ଯେତେବେଳେ କହିଲ, ଏଇ ଶୁଣ, କୁଆଡ଼େ ଆମେ ଆସୁଛନ୍ତି? ମୁଁ କହିଲି ଶୁଣ। ତାପରେ ତ ସେଇଠି ଦି ଜଣ ଯାକ ଯୋଉ ଅଟକିଲେ ଛାନିଆରେ ଦେଇକି, ତମେ ଯୋଉ କହିଲ ରେଣ୍ଟେନ୍ ହିଲ୍ ମାରିଦେଇନି ତ,
ହଁ, ମୁଁ କହିଲି ହିଲ୍ଟା ମାରିଦେନି ତ।
ମୁଁ କହିଲି ଭଗବାନ, ମୁଁ କହିଲି ଆଜି ମଲୁ ପଡ଼ିକି। ତାପରେ ସେ ଯୋଉ ଜଙ୍ଗଲ ହେଇଛି, ଜଙ୍ଗଲ ଦି ସାଇଡ୍ରେ ବୋଉ ମମି।
ହଁ। ଗଲେ welcome.
ହୁଁ।
Welcome କରିବା ପାଇଁ।
Welcome ଆଉ କ'ଣ କରିବ ତମେ? Welcome ଏଠି ଧରିକି ବସିବା କଥା। ଦେଖିଲା ବେଳକୁ କେହି ଯାଉନ। ମାନେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଲୋକେସନଟା ତ ଭଲ ହେଇଛି, ବଟ୍ ସକାଳୁ ଜଣା ପଡ଼ିବ ଭିଉଟା ୟାର ନା।
ସେଇଟା ଦେଖାଯାଉଛି ନା।
ବଟ୍ ସେଇଟା ବହୁତ ଦୂରରେ ଏଠୁ।
ପାହାଡ଼କୁ ଦେଖା।
ହେଇଟା ନା ଦୂର ପୁରା। ସୁଇମିଂ ପୁଲ କୋଉଠି? ଉପରେ?
ନା।
ଆଉ ଆଁ ଅଛି।
ତଳେ ଅଛି। ଏଇ ସିଙ୍ଗଲ ସିଙ୍ଗଲ କଟେଜ ଭଳିଆ ଦେଖ।
ହୁଁ। ସେ ଯାହା ହଉ, ରାତିରେ ଆଜି ଏତିକି ବ୍ଲଗ୍ ମୁଁ କରିଛି। ପୁଣି ଯାଇକି ନେକ୍ସଟ ଆଉ ଅପଡ଼େଟ୍ ସକାଳୁ ଦେବୁ। ଏବେ ପହଞ୍ଚି ଯାଇଛି ହୋଟେଲରେ। Welcome କରିବା ପାଇଁ ଆମକୁ ୱେଟ୍ କରେଇଲେଣି। Welcome କରୁଛୁ, ଦେଖାଯାଉ କ'ଣ welcome କରିବେ।
ମାରିବ ନା।
ମୁଁ ପଛଟା ଚାପୁଛି ନା, ଫଟଫଟକି ଗଡ଼ିଲା ଗଡ଼ିଲା ତଳକୁ। ମୁଁ କହିଲି ଲୋ ଭଗବାନ, ଏ ତ ପଡ଼ିଲି ଆଉ ଭିତରେ ଯାଇକି ଆଉ ଆକ୍ସିଡେଣ୍ଟ ଆଜି ଆଉ। ଯାହା ହଉ, ସେଇ ଯେତେବେଳେ ଇଏ ହେଲା ମୁଁ ତାପରେ ଚାପିଲି ନା, ତ ମୁଁ ଯୋଉ କହିଛି ଧର ଧର ଟିକେ, ଆଗଟା ଚାପିଲି।
ଷ୍ଟାର୍ଟ ଥିବ, ତମେ ପଛକୁ ଟାଣିବ ମାନେ ଟାଣି ଇଜିଲି ଟାଣି ହବନି।
ଟାଣି ହୁଏନି।
ରେଷ୍ଟ ଆସିବ ନା ତଳ।
ହୁଁ।
ଆକ୍ଚୁଆଲିରେ ଆପଣ ଏଇ କନଭରସେସନରୁ ଜାଣିପାରୁଥିବେ କି ଆମ ସହିତ ହେଇଗଲା ହାଦସା। କ'ଣ ହାଦସା ହେଲା? ଆମେ ରେଣ୍ଟେନ୍ ହିଲ୍ରେ ବୁକ୍ କରିଥିଲୁ, ତ ଆମେ ଗୁଗୁଲ୍ ମ୍ୟାପ୍ ଦେଖିକି ଯାଉଥିଲୁ, ବଟ୍ ସେଇଟା ପୁରା ହିଲ୍ରେ ଉପରକୁ ଉପରକୁ ଆପଣଙ୍କୁ ପାଖାପାଖି 3 କିଲୋମିଟର କି 4 କିଲୋମିଟର ଗଲେ ସେଇଟା ଯାଇକି ପଡ଼ିବ।
ଅଛନ୍ତି ଶୁଭିଲା ତ ପାଟି? ସେଇଆ ଜଣେ ଅଧେ ତ ଥିବା ଦରକାର, ନହେଲେ କେହି ନଥିଲେ ଭୂତ ଫୁତ।
ବଟ୍ ଆମେ ଯେହେତୁ ଉପରକୁ ଉପରକୁ ଉଠି ଉଠିକି ଯାଉଥିଲୁ, ଆଉ ସେଠି ହିଲ୍ଟା ଯେହେତୁ ସେଠି କିଛି ରୋଡ଼ରେ ଲାଇଟ୍ ହିଁ ନଥିଲା, ମାନେ ଖାଲି ଆମ ସ୍କୁଟିର ଲାଇଟ୍ ହିଁ ଥିଲା।
ଆରେ ଟ୍ରେକିଂ ପାଇଁ
ତ ସେଇ ମାନେ ଲାଇଟ୍ରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। କ'ଣ ହେଲା ବାଟରେ ମୁଁ ଆପଣଙ୍କୁ କହିଲି, ସେଇଟା ଆପଣ ଶୁଣିପାରିଲେ। ଏବେ ଚାଲନ୍ତୁ ଦେଖିବା ରୁମ୍ଟା କେମିତି ଅଛି। ଆମର welcome ହେଇଗଲା, ସେ ଆମକୁ welcome drink ଦେଇଦେଲେ। ଏଇଟା ହେଉଛି ଆମ ରୁମ୍ର କିଛିଟା ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଭଲ ଥିଲା ଆକ୍ଚୁଆଲି ରୁମ୍ଟା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଭ୍ୟୁ ବି ବାହାରର ବହୁତ ଥିଲା। ସବୁଠୁ ଥିଲା କି ଏଇଟା ବହୁତ ସୁନ୍ଦର ଥିଲା। ଇନସାଇଡ଼୍ ଆପଣଙ୍କୁ ଓପନ୍ ବାଥରୁମ୍ ଥିଲା ଦେଖନ୍ତୁ, ଆଉ ସେଠି ଗଛପତ୍ର ଲାଗିଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ।
ଓକେ।
ହୁଁ, ଛାଡ଼ିଦିଅ।
କାଇଁ?
ରୁହ ରୁହ, ସେ ଆପେ ଅଟୋମେଟିକ୍ ହବ, ତାକୁ ହାତ ମାରୁଛୁ, ସେ ଆପେ ଖୋଲିବ ବା।
ବବଲ୍ ବାଥଟା ପକେଇ ଆମେମାନେ ବାଥଟବ୍ରେ ହେଇଯାଇଛୁ ଗୋଟେ ବାଥ୍ ନେବା ପାଇଁ ରେଡ଼ି।
ଏବେ ଆମେ ବାଥ୍ ନେଇ ସାରିଲା ପରେ କରିବୁ ଆମର ଡିନର୍। ଡିନର୍ ଆସିକି ହେଇଯାଇଛି ରୁମ୍ରେ ରେଡ଼ି, ଡିନର୍ ନେଲୁ। ଆଜିର ବ୍ଲଗ୍ ଏଇଠି ଆମେମାନେ ଶେଷ କରିବା। ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my channel. Bye bye. See you on the next vlog.
କେମିତି ଲାଗିଲା ଜାଗାଟା?
ବଢ଼ିଆ ଲାଗିଲା, ନ୍ୟୁ ଏକ୍ସପିରିଏନ୍ସ।
ସୁଇମିଂ ପୁଲ୍ ପାଖରେ ବସିଛ। କାଲି ଗାଧେଇବ ତ ସୁଇମିଂ ପୁଲ୍ରେ?
ହୁଁ, କାଲି ଗାଧେଇବା ସୁଇମିଂ ପୁଲରେ। ରାତିରେ କଲେ କଣଟା କିଛି ଦେଖାଯାଉନି।
କିଛି ଦେଖାଯାଉନି, ମୁଁ ଦିନରେ କରିବି ଆଉଥରେ। ଆଉ ରାତିରେ ଖାଲି ମାନେ ଇଏଟା ଦେଖାଉଛି, ମାନେ କେମିତି ଦେଖାଯାଉଛି, ଅନ୍ଧାର ଅନ୍ଧାର, ସବୁଆଡ଼େ ଅନ୍ଧାର।
ହୁଁ।